ଲୁଣି ମାଟିରେ ବିଦେଶୀ ଫଳ, ଏକର ଏକର ଜମିରେ ଲହଡ଼ି ଭାଙ୍ଗୁଛି ଡ୍ରାଗନ ଫ୍ରୁଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର_ବ୍ଲକ ଅନ୍ତର୍ଗତ ଇଶ୍ଵରପୁର_ପଞ୍ଚାୟତ_ଜୁନୁସନଗର_ଗାଁର ଉପାନ୍ତ ଅଞ୍ଚଳରେ ଚନ୍ଦ୍ରଶେଖର_ମାନ୍ନା ଜୈବିକ ସାରରେ ବିଭିନ୍ନ ପରିବା ଓ ଫଳ ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି। ପରିବା ଓ ଫଳ ଚାଷ କରି ସେ ବର୍ଷକୁ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। 2012ରୁ ଚନ୍ଦ୍ରଶେଖର ବାଇଗଣ, କାକୁଡ଼ି, ଝୁଡ଼ୁଙ୍ଗ ଓ କୁନ୍ଦୁରି ଆଦି ପରିବା ଚାଷ କରି ଆସୁଛନ୍ତି। ସେହିପରି ଫଳ ଭିତରେ ଡ୍ରାଗନ ଫ୍ରୁଟ, ଆମ୍ବ, ନଡ଼ିଆ, ପିଜୁଳି, କଦଳୀ, ଡାଳିମ୍ବ, ସପେତା, ଆପେଲ ବେରି ଓ ଆଖୁ ଆଦି ଚାଷ କରୁଛନ୍ତି। ଡ୍ରାଗନ ଫ୍ରୁଟ ଓଡ଼ିଶାର କଦାକୋଚି ସ୍ଥାନମାନଙ୍କରେ ଦେଖିବାକୁ ମିଳିଥାଏ। ମାତ୍ର କୌଣସି ରାସାୟନିକ ସାର ବ୍ୟବହାର ବିନା ଜୈବିକ ପଦ୍ଧତି ମାଧ୍ୟମରେ ଚାଷ କରି ବେଶ୍ ସଫଳତା ପାଉଛନ୍ତି ଚନ୍ଦ୍ରଶେଖର। ବଜାରରେ ମଧ୍ୟ ଚନ୍ଦ୍ରଶେଖରଙ୍କ ପରିବାର ବେଶ୍ ଚାହିଦା ରହିଛି।
ମୁଁ ପନିପରିବା ଭିତରେ ବାଇଗଣ କରୁଛି, କଲରା କରୁଛି, ଭେଣ୍ଡି, ଝୁଡ଼ଙ୍ଗ, କାକୁଡ଼ି, କଲରା ସବୁ ରକମ ପନିପରିବା କରୁଛି। ତା ସହିତ ଫଳ ବି କିଛି କିଛି ରହିଛି, ଆମ୍ବ, କଦଳୀ, ତାପରେ ଆପେଲ ବେରି ଆଉ ଡ୍ରାଗନ ଫ୍ରୁଟ, ଏସବୁ ନୂଆ ନୂଆ ଫଳ ଏସବୁ।
ଡ୍ରାଗନ ଫ୍ରୁଟ ମାର୍କେଟରେ ବହୁତ କମ୍ ମିଳେ।
ଆଜ୍ଞା।
ଅର୍ଥାତ ଆମ ଏ ଲୁଣା ଅଞ୍ଚଳରେ ବହୁତ କଦା କ୍ୱଚିତ ଦେଖିବାକୁ ମିଳେ। ଆପଣ କେଉଁ ସିଷ୍ଟମରେ କଲେ?
ପ୍ରଥମରେ ଗୋଟେ ବୁଦା ଆମେ ଅନଲାଇନରେ ମଗାଇଥିଲୁ, ଗୋଟେ ବୁଦା କରିଥିଲୁ। ତାପରେ ଦେଖିଲୁ ଗୋଟେ ବର୍ଷ ପରେ ସେ ଫଳିଲା ଭଲ। ପୁଣି ତାକୁ ଆସ୍ତେ ଆସ୍ତେ ଆମେ ବଢ଼େଇ ଚାଲିଛୁ, 25ଟା ବୁଦା କରିଛୁ ଆଉ ଫଳ ବି ସୁନ୍ଦର ହେଉଛି।
ଏଇଟା ରାସାୟନିକ ସାର ନା ଜୈବିକ ସାର?
ଆଗରେ ରାସାୟନିକ କରୁଥିଲୁ, କିନ୍ତୁ ପରେ ପରେ ଜୈବିକ ଉପାୟରେ ଆମେ କରୁଛୁ। ଜୈବିକଟା ଯେଉଁଟା ସଞ୍ଜୀବନୀ, ବହୁତ କାମ ଦେଉଛି ସାର ଅପେକ୍ଷା। ସେଇଟା ଗାଈ ମୂତ, ଗୋବର ଆଉ ଗୁଡ଼ ପାଣି ମିଶେଇକି ପଚେଇକି ଆମେ 8 ଦିନ ରଖୁଛୁ, ତାପରେ ଗଛ ମୂଳରେ ତାକୁ ଦିଆ।
ଏହି ଚାଷକୁ ଦେଖିବା ପାଇଁ ଗୋଟିଏ ଏନଜିଓ_ସଂସ୍ଥା ପକ୍ଷରୁ ବିଦେଶରୁ ବାଣିଜ୍ୟକାରମାନେ ଆସିଥିଲେ ଏବଂ ତାଙ୍କର ଏଭଳି ପ୍ରୟାସକୁ ବେଶ୍ ପ୍ରଶଂସା କରିଥିଲେ। ଚାଷ ପ୍ରତି ମୋହ ଫେରାଉଥିବା ଲୋକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଚନ୍ଦ୍ରଶେଖର।
ବହୁତ ପ୍ରକାର ଚାଷ, ଖାଲି ଫଳ ନୁହଁ, ପରିବା ନୁହଁ, ହର୍ଟିକଲଚର ସବୁ ପ୍ରକାର ଚାଷ ଏଠି ହେଉଛି। ସଙ୍ଗେ ସଙ୍ଗେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଗୋଟେ ଅସମ୍ଭବ ଫଳ, ଯେଉଁଟାକି ଆମେ ମାର୍କେଟରେ, ମୁଁ ଭୁବନେଶ୍ୱରରେ ଦେଖିଛି, ଆମ ଲୋକାଲ ମାର୍କେଟରେ ମିଳେନି ସେ ଫଳ, ଡ୍ରାଗନ ଫ୍ରୁଟ୍ସ, ଯେଉଁଟାକି ମୁଁ କୃଷି ବିଜ୍ଞାନ କେନ୍ଦ୍ର ନିଜେ ମୁଁ ଭିଜିଟ୍ କରିଛି। ମୁଁ ସେଠି ଦେଖିଛି ଗୋଟେ ଜାଗାରେ ଖାଲି ଦେଖେଇବା ପାଇଁ ସେ ରଖିଛନ୍ତି, କିନ୍ତୁ ଏଠି ମୁଁ ଆସି ଦେଖୁଛି ଏଠି ଫଳ ମୂଳରୁ ଅଗ ପର୍ଯ୍ୟନ୍ତ ଫଳ ଭର୍ତ୍ତି।
ସରକାରୀ ସହାୟତା ମିଳିଲେ ଚାଷର ଉନ୍ନତି ହେବ ବୋଲି ଚନ୍ଦ୍ରଶେଖର କହିଛନ୍ତି। ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।